ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୁଃଖ ହାରିଣୀ ମା ତାରିଣୀ, ଯାହାର କି ନାଁ ଧରିଲେ ସବୁ ବିପଦ ଆପଦ ଟଳିଯାଏ। ସେଥିପାଇଁ ତ ବହୁ ଦୂର ଦୂରାନ୍ତରରୁ ମାଆଙ୍କୁ ଦେଖିବା ପାଇଁ ତାଙ୍କର ଭକ୍ତମାନେ ଭିଡ଼ ଲଗାଉଛନ୍ତି। ସେମିତି ଆଜି ମୁଁ ବି ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ।
Whispering pines, secrets untold, carrying tales only the forest holds.
କ'ଣ ଆପଣମାନେ ଜାଣନ୍ତି ଘଟଗାଁ ତାରିଣୀ କେମିତି ପଥର ପାଲଟି ଯାଇଥିଲେ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ରହସ୍ୟମୟ କାହାଣୀ। ଓଡ଼ିଶା କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ମା ତାରିଣୀଙ୍କ ମନ୍ଦିର ଅବସ୍ଥିତ। ଗୋବିନ୍ଦ ଭଞ୍ଜ ନାମରେ ଜଣେ ରାଜା, ସେ ଥିଲେ ତାରିଣୀଙ୍କ ପରମ ଭକ୍ତ ଓ ସେ ଚାହୁଁଥିଲେ ମା ତାରିଣୀଙ୍କୁ କେନ୍ଦୁଝରକୁ ଆଣିବା ପାଇଁ। ଦିନେ ପୁରୀର ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ରାଜାଙ୍କୁ ଡାକରା ଦେଲେ। ସେ ଗୋବିନ୍ଦ ରାଜାଙ୍କ ଉପରେ ଖୁସି ହୋଇ ଜୟ ଗୋବିନ୍ଦ ରାଜା ଉପରେ ତାଙ୍କୁ ଉପାଧି ଦେଲେ ଓ କହିଲେ, ପୁରୀରେ ଥିବା ଆଠଗଡ଼ ଜାଗା ମୁଁ ତୋତେ ଦାନ କରୁଛି। କିନ୍ତୁ ଗୋବିନ୍ଦ ରାଜା କହିଲେ, କିଛି ଦେବାର ଯଦି ଇଚ୍ଛା ଅଛି, ତାହେଲେ ମୋତେ ତାରିଣୀଙ୍କୁ ଦିଅନ୍ତୁ, ମୁଁ କେନ୍ଦୁଝରକୁ ନେଇକି ଯିବି। ପୁରୁଷୋତ୍ତମ ରାଜା ଏହା ଶୁଣି ସେ କହିଲେ, ଏହା ଅସମ୍ଭବ, କାହିଁକି ନା ମା ତାରିଣୀ ନିଜେ ଏଠି ଆବିର୍ଭାବ ହୋଇଥିଲେ, ତେଣୁ ଏହାକୁ ନେବା ଅସମ୍ଭବ ବୋଲି ରାଜା କହିଲେ। ଏହା ଶୁଣି ଗୋବିନ୍ଦ ଭଞ୍ଜରାଜ ମା ତାରିଣୀଙ୍କୁ ପୂଜା କଲେ ଓ ନିଜର ମନ କଥା ସବୁ ଜଣେଇଲେ। ଓ ସେହିଦିନ ରାତିରେ ମା ତାରିଣୀ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ ଓ ମୁଁ ସେଠାକୁ ଯିବାକୁ ଚାହେଁ, ତମେ ତାକୁ ଅନୁମତି ଦିଅ। ଓ ତା ପରଦିନ ସକାଳୁ ରାଜା ଗୋବିନ୍ଦ ରାଜାଙ୍କୁ ଡାକି କହିଲେ, ତମେ ମହାନ, ତମ ସହିତ ଯିବା ପାଇଁ ମା ତାରିଣୀ ଇଚ୍ଛା ପ୍ରକାଶ କରୁଛନ୍ତି, ତ ତୁମେ ମାଆଙ୍କୁ ହସ ଖୁସିର ସହିତ କେନ୍ଦୁଝର ନେଇପାରିବ। ସେତେବେଳେ ରାଜା ଭାବିଲେ, ମୁଁ ମାଆଙ୍କୁ କେମିତି ନେଇଯିବି? ସେ ମାଆଙ୍କୁ ଯାଇ ପ୍ରାର୍ଥନା କଲେ ଓ ସେଠି ଆବିର୍ଭାବ ହୋଇ ମା କହିଲେ, ମୁଁ କାଞ୍ଚିରୁ ଯେମିତି ପୁରୀ ଆସିଥିଲି, ମୁଁ ତୋ ସହିତ ବି ସେମିତି ଯିବି କେନ୍ଦୁଝରକୁ, ଆଉ ତୁ ଆଗେ ଆଗେ ଯିବୁ ଆଉ ମୁଁ ତୋ ପଛେ ପଛେ ଯିବି ବୋଲି ମା ତାରିଣୀ କହିଲେ। କିନ୍ତୁ ତୁ ଯଦି ପଛକୁ ବୁଲି ଫେରି ଅନେଇବୁ, ତ ମୁଁ ସାଙ୍ଗେ ସାଙ୍ଗେ ସେଇଠି ହିଁ ପାଷାଣ ପାଲଟିଯିବି। ତ ରାଜା ସେହିପରି ଭାବରେ ମା ତାରିଣୀଙ୍କୁ ନେଇ ଚାଲିଲେ। କିଛି ସମୟ ଗଲା ପରେ ମା ତାରିଣୀଙ୍କର ଯେଉଁ ପାଉଁଜି ଶବ୍ଦଟି ନ ଶୁଭିବାରୁ ରାଜା ବିଚଳିତ ହୋଇ ପଛକୁ ବୁଲି ଚାହିଁଦେଲେ। ତ ସେଠି ଶାଳବଣ ଥିଲା। ତ ସେଇଠି ମହାପ୍ରଭୁ, ମାନେ ଆମର ତାରିଣୀ ପାଷାଣ ପାଲଟି ଯାଇଥିଲେ। ତ ଏମିତି କିଛି ଥିଲା ଆମର ମା ତାରିଣୀଙ୍କର ଷ୍ଟୋରି। ତ ଆପଣମାନେ ବି ଥରେ ଏଠି ବୁଲିବା ପାଇଁ ଆସନ୍ତୁ। ତ ଏମିତି କିଛି ଥିଲା ମାଆଙ୍କ ଷ୍ଟୋରି। ତ ଘଟଗାଁ ଆସିଲେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି, କ'ଣ ଲାଗୁଛି। ତ ମୁଁ ଏବେ ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ଜୟ ଜଗନ୍ନାଥ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିଦେବେ।